ପ୍ରାପ୍ତି, ମୋ କଲ୍ କ'ଣ ପାଇଁ ରିସିଭ୍ କରୁନି? ପ୍ରାପ୍ତି, ପ୍ରାପ୍ତି, ଫୋନ୍ ରିସିଭ୍ କର।
ବର୍ଷା କମିଗଲାଣି, ଏବେ ଖେଳ ହେଇପାରିବ। ଚଲ, ରେଡ଼ି।
ମା, ମୁଁ ଆସୁଛି।
ଇଏ ଖେଳ ଅଧାରୁ କୁଆଡ଼େ ଯିବୁ?
ସେ କଥା କ'ଣ କି, ଆଜି ପ୍ରିୟାଂଶୁଙ୍କ ଘରେ ନା ସତ୍ୟନାରାୟଣ ପୂଜା ଅଛି। କାଲି ଅନ୍ତରାଙ୍କର ବାହାଘର ହେଇଗଲା ବୋଲି ଘରେ ଆଜି ପୂଜା ରଖିଛନ୍ତି। ତ ମୁଁ ମୋ ଫୋନ୍ଟା ବି ଘରେ ଭୁଲି ଆସିଛି, ଚାର୍ଜ ଲଗେଇକି ଆସିଛି। ବହୁତ ଗୁଡ଼ାଏ କଲ୍ ବି ଆସିବଣି ପ୍ରିୟାଂଶୁଙ୍କର, ସମସ୍ତେ ମୋତେ ୱେଟ୍ କରିଥିବେ। ମା, ଡେରି ହେଇଗଲାଣି।
ହଉ, ଯା ମା।
ଓକେ।
ଆମେ ଜିତିକି ଯିବୁ।
ହ୍ୟାଲୋ, ହଁ ନିରୁ, ଶୁଣ ନା, ତୁ ଆଜି ଆସୁଛୁ ନା ପ୍ରିୟାଂଶୁଙ୍କ ଘରକୁ ପୂଜା ଆଟେଣ୍ଡ କରିବାକୁ? ମୁଁ ଏବେ ଯାଉଛି ତତେ ପିକଅପ୍ କରିବା ପାଇଁ। କ'ଣ ହେଲା? ମାନେ ତୁ ଆସିବୁନି? ମାନେ କ'ଣ ପାଇଁ? ଓହୋ, ଆଚ୍ଛା, ଠିକ୍ ଅଛି ତାହେଲେ ମୁଁ ଡାଇରେକ୍ଟ ସେଠିକି ପଳାଉଛି। ଓକେ। ସେମିତିରେ ବି ପ୍ରିୟାଂଶୁଙ୍କର ୟାକୁ ମିଶେଇକି ନା 17ଟା ମିସ୍ କଲ୍ ଆସିଲାଣି। ହେଲେ ମୁଁ ଏବେ ତାଙ୍କୁ କଲ୍ ବ୍ୟାକ୍ କରିବିନି। ଯଦି ମୁଁ ଏବେ ତାଙ୍କୁ କଲ୍ ବ୍ୟାକ୍ କରେ ତାହେଲେ ସେ ବହୁତ ବ୍ୟସ୍ତ ହେଇଯିବେ ନା। ଆଚ୍ଛା ଠିକ୍ ଅଛି, ବେଟର୍ ହେବ ମୁଁ ଡାଇରେକ୍ଟ ଯାଇକି ତାଙ୍କ ଘରେ ଦେଖା କରିବି। ଓକେ ନିରୁ, ମୁଁ ରଖୁଛି, ବାଏ। କାଲି ରାତିରେ ପ୍ରିୟାଂଶୁ ମୋ କଲ୍କୁ ଇଗ୍ନୋର ମାରିଛନ୍ତି ନା, ଠିକ୍ ଅଛି, ତେଣୁ ମୁଁ ବି ଆଜି ତାଙ୍କୁ ଟିକେ ତଡ଼ପେଇବି। ହଁ, ପ୍ରେମରେ ବେଳେବେଳେ ଏମିତି ଦୁଷ୍ଟାମି ତ ଚଳେ ନା, ନା କ'ଣ ପ୍ରାପ୍ତି? ପ୍ରିୟାଂଶୁଙ୍କ ସହିତ ମୁଁ ଯେତେ ଦୁଷ୍ଟାମି, ଯେତେ ନଖରାମି କଲେ ବି ସେ କେବେ କିଛି ଅବଜେକ୍ସନ୍ କରିନାହାନ୍ତି। ମୁଁ ମୋ ନିଜକୁ ଯେତିକି ଭଲ ନ ପାଏ, ସେ ତାଠୁ ବି ଅଧିକ ମୋତେ ଭଲ ପାଆନ୍ତି।
ମ୍ୟାଡ଼ାମ୍, ଆପଣ କହିଥିବା ଜାଗା ପହଞ୍ଚିଗଲା।
ପୂର୍ଣ୍ଣ ଭାଇ, କ'ଣ ହେଇଛି ତମର? ତମେ ଏତେ ଜୋରସେ କାନ୍ଦୁଛ କ'ଣ ପାଇଁ? ପୂର୍ଣ୍ଣ ଭାଇ, ସମସ୍ତେ ଏତେ ଜୋରରେ କ'ଣ ପାଇଁ କାନ୍ଦୁଛନ୍ତି? ତମେ କାହିଁକି କାନ୍ଦୁଛ? କ'ଣ ହେଇଛି କୁହ ପ୍ଲିଜ।
ଏ ଘରେ ଏତେ ବଡ଼ ଅଘଟଣ ଘଟିଯାଇଛି, ଆଉ ଏ ଝିଅ ରଙ୍ଗୀନ ପୋଷାକ ପିନ୍ଧି ଏଠିକି ଚାଲି ଆସିଛି। ଆଦ୍ୟା, ମତେ ଲାଗୁଛି ଏ କଥାକୁ ନେଇ ତତେ କିଛି ବି ଫରକ ପଡୁନି।
ତମ ମୁହଁକୁ ଟିକେ ବି ଲାଜ ସରମ ନାହିଁ? ମୋ ମା ଏଠି ମରିକି ପଡ଼ିଛି, ଆଉ ତମେ ଏମିତି ରଙ୍ଗ ରଙ୍ଗିଆ ଡ୍ରେସ୍ ପିନ୍ଧିକି ଆସିଛ।
I'm sorry ବାପା, ମୁଁ ଜାଣିନଥିଲି ମା।
ଏବେ ତ ଜାଣି ସାରିଥିବ ନା? ତ ଆଉ ଟିକେ ବି ଡେରି ନ କରି ଏ ଜାଗା ଛାଡ଼ିକି ଚାଲିଯାଅ, ଯାଅ ଏଠୁ। ପ୍ରିୟାଂଶୁ, ଏ ଝିଅର ସିନା ଲାଜ ସରମ ବୋଲି କିଛି ନାହିଁ, ତୁ କଣ ତୋର ଲାଜ ସରମକୁ ସବୁ ବିକିକି ଖାଇଦେଲୁ? ମା ଏଠି ମରିକି ପଡ଼ିଛି, ତୁ ଏ ଝିଅର ହାତ ଧରିକି ଏଠି ଠିଆ ହେଇଛୁ।
ଏଇ ଚାଲ ଏଠୁ, ଚାଲ।
କ'ଣ କରିବି, କ'ଣ କରିବି ମୁଁ ଏବେ? ଯଦି ସେ ଜିନିଷଟା ନ ମିଳେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଅଙ୍କଲ, ଟିକେ ଆପଣଙ୍କ ଫୋନ୍ଟା ଦେଇଥାନ୍ତେ।
ମୋ ଫୋନ୍ଟା? ହଁ, ନିଅ। ହେଲେ କ'ଣ ହେଇଛି?
ଆକ୍ଚୁଆଲି ଅଙ୍କଲ, ମୁଁ ମୋ ଫୋନ୍ଟା କେଉଁଠି ଛାଡ଼ି ଦେଇଛି, ପାଉନି।
ଆଚ୍ଛା, ତମେ ତମ ସେ ଫୋନ୍ଟାକୁ ଖେଳ ପଡ଼ିଆରେ ଛାଡ଼ି ଆସିନ ତ?
ଅଙ୍କଲ, ମୁଁ କିଛି ବି ଜାଣିନି। ମୁଁ ଗୋଟେ କାମ କରୁଛି, ଆପଣଙ୍କ ଫୋନ୍ରୁ ମୋ ଫୋନ୍କୁ କଲ୍ କରିକି ଦେଖୁଛି।
ହଁ, ଜଲ୍ଦି କର। ଫୋନ୍ଟା ଘରେ ଥିଲେ ତ ବହୁତ ଭଲ କଥା। କ'ଣ ହେଲା? କ'ଣ କଲ୍ ଲାଗୁନି?
ଅଙ୍କଲ, ବିଜି ଦେଖାଉଛି।
ବିଜି ଦେଖାଉଛି? ଆରେ, ଅଲଗା କୋଉ ବାହାର ଲୋକ ତମ ଫୋନ୍ଟା ନେଇଯାଇନି ତ?
ବାହାର ଲୋକଙ୍କ କଥା ତ ଛାଡ଼, ମୋ ଫୋନ୍ଟା ଯଦି ଏଇ ଘରର କେଉଁ ଲୋକଙ୍କ ହାତରେ ପଡ଼ିଯାଏ, ଆଉ ଯଦି ମୋ ଫୋନ୍ଟା ଭୁଲରେ ଅନଲକ୍ ହେଇଯାଏ, ତାହେଲେ ତ ସମସ୍ତେ ଏ କଥା ଜାଣିଯିବେ ଯେ ମୁଁ ରଞ୍ଜନ ନୁହେଁ, ଚନ୍ଦନ।
ହଁ, ରଞ୍ଜନ, ତମେ ଗୋଟେ କାମ କର, ଆଉ ଥରେ କଲ୍ଟା ଟ୍ରାଏ କର।
ହଁ ଅଙ୍କଲ, ମୁଁ ଆଉ ଥରେ କଲ୍ କରିକି ଦେଖୁଛି।
ଆରେ ରେ, ଏଇଟା ତ ରଞ୍ଜନର ଫୋନ୍ ଭଳିଆ ଲାଗୁଛି। ଏଠି କ'ଣ ଫ୍ଲୋରା ଡ୍ୟାଡର କଲ୍ ଆସୁଛି?
ବୁଝିଲ, ତମ ଦ୍ୱାରା ଏ କ୍ରିକେଟ ଫ୍ରିକେଟ କିଛି ହବନି। ମତେ ଲାଗୁଛି ତମେ ଏବେ ବୁଢ଼ା ହେଇଗଲଣି।
ଆରେ ନାଇଁ, ମୋ ଦେହ ପା କିଛି ଦରଜ ଫରଜ ନାହିଁ, ମୁଁ ପୁରା ତନ୍ଦୁରୁସ୍ତ ଅଛି। ଆରେ, ଏ ହଟ୍ ବ୍ୟାଗ୍ଟା ନା ତମ ଅପା ଆଣିକି ଏଠି ଥୋଇଥିଲେ, ତାକୁ ପରୀକ୍ଷା କରି ଦେଖୁଥିଲି ଏଟା କାମ କରୁଛି କି ନାହିଁ।
ଯାହା ହଉ, ଏ କ୍ରିକେଟ ମ୍ୟାଚ୍ ବାହାନାରେ ପ୍ରୟାସର ମନକୁ ଟିକେ ଶାନ୍ତି ମିଳିଲା। ମତେ ଲାଗୁଛି ଏବେ ସବୁକିଛି ନର୍ମାଲ ହେଇଯିବ।
ହେଲେ ପ୍ରାପ୍ତି ହଠାତ୍ ଅଧା ଖେଳ ଛାଡ଼ି କୁଆଡ଼େ ଚାଲିଗଲା?
ଆରେ ମୁଁ ପା ତମକୁ କହିଥିଲି ପ୍ରିୟାଂଶୁଙ୍କ ଘରେ ସତ୍ୟନାରାୟଣ ପୂଜା ହେଉଛି ବୋଲି, ପ୍ରାପ୍ତି ସେଇଠିକି ଯାଇଛି।
ବୁଝିଲ ମଧୁ, ଆମ ପ୍ରାପ୍ତି ଆଜିକାଲି ନା ଆମ ଘର ଅପେକ୍ଷା ପ୍ରିୟାଂଶୁ ଘରେ ଅଧିକା ସମୟ ବିତଉଛି।
ହେଲେ ମୋର ସେ କଥାକୁ ନେଇ କିଛି ଅସୁବିଧା ନାହିଁ। ଏମିତି ବି ସେଇଟା ତା ଶାଶୁଘର ହେବାକୁ ଯାଉଛି, ତେଣୁ ଆମ ପ୍ରାପ୍ତି ଏବେଠୁ ସେ ଘରର ଚାଲିଚଳନ, ରୀତିନୀତି, ସଂସ୍କାର ବିଷୟରେ ବୁଝି ନେବା ଦରକାର। ମୁଁ ଦେଖୁଛି। ପ୍ରାପ୍ତି, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ପ୍ରାପ୍ତି, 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 ମୋ କଥା ଶୁଣ। ପ୍ରାପ୍ତି, ଏ ମା ପ୍ରାପ୍ତି, କ'ଣ ହେଲା ମା? ତୁ କାନ୍ଦୁଛୁ କାହିଁକି? ମା, ମୋ କଥା ଟିକେ ଶୁଣ। କ'ଣ ହେଲା କହ। ଏ ମା, ଏ ମା, କାହିଁ କାନ୍ଦୁଛୁ କହିଲୁ? କାନ୍ଦେନି, କ'ଣ ହେଇଛି କହ। ଏ ମା, କାନ୍ଦ ବନ୍ଦ କଲୁ। କ'ଣ ପାଇଁ ତୁ କାନ୍ଦୁଛୁ? ଏ ମା, ପ୍ରାପ୍ତି।
ମା, ପ୍ରିୟାଂଶୁଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି।
ମା, ଏତେ ଖୁସିର ମାହୋଲ ଥିଲା, ହେଲେ ତୁ ଆମ ସମସ୍ତଙ୍କୁ ଏକା ଛାଡି କାହିଁକି ଚାଲିଗଲୁ? କାହିଁକି ମା?
କାନ୍ଦେନି ଅନ୍ତରା, ସବୁ ଭାଗ୍ୟର ଖେଳ। ହୁଏତ ତୋ ମାର ଭାଗ୍ୟରେ ତୋ ବାହାଘର ଦେଖି ମରିବାର ଥିଲା, ବୋଧେ ସେଇଥିପାଇଁ ସେ ତୋ ବାହାଘର ଦେଖି ସାରିବା ପରେ ଆମ ସମସ୍ତଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଗଲା।
ମା ଆମକୁ ହଠାତ୍ ଛାଡ଼ି ଚାଲିଗଲେ କାହିଁକି? ଏତେ ବଡ଼ ଗୋଟେ ହସ ଖୁସିର ମାହୋଲ ଭିତରେ କେହି ବି ଭାବିନଥିଲେ ଏମିତି ହବ ବୋଲି। ବୋଧେ କାହାର ନଜର ଆମ ଘର ଉପରେ ଲାଗିଗଲା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଭାଉଜ ଆମ ସାଥିରେ ନାହାନ୍ତି ବୋଲି। ତାଙ୍କର ହଠାତ୍ ଏମିତି ହାର୍ଟ ଆଟାକ୍ କାହିଁକି ହେଲା? ହେ ଭଗବାନ, ମତେ ଲାଗୁଛି ତମେ ବୋଧେ ମୋରି କାନ୍ଧରେ ଏ ଘରର ଦାୟିତ୍ୱ ଦେବା ପାଇଁ ଚାହୁଁଛ, ସେଇଥିପାଇଁ ତମେ ଏମିତି କଲ। ହେଲେ ଏସବୁ ତମେ କିଛି ବି ଠିକ କଲନି ପ୍ରଭୁ, କିଛି ବି ଠିକ କଲନି।
ଭାଉଜ ବଞ୍ଚି ରହିଥିଲେ ବି ମୁଁ ଏ ଘରେ ରାଜରାଣୀ ଭଳି ରହିପାରିଥାନ୍ତି। ତମେ କାହିଁକି ଏମିତି କଲ ପ୍ରଭୁ? କାହିଁକି କଲ? କାହିଁକି କଲ? ବା ଭଗବାନ ବା, ସାବାସ! ସତରେ ତମ ଟାଇମିଂକୁ ମାନିବାକୁ ପଡ଼ିବ। ତମେ ତ ମୋ ବାଟର କଣ୍ଟାକୁ ପୁରା ସଫା କରିଦେଲ ନା। ଏବେ ମୁଁ ନିଷ୍ପତ୍ତି ନେବି ଯେ ଏ ଘରେ କିଏ କେମିତିକା କଥା କହିବ।
ରହ ରଙ୍ଗବତୀ, କୁଆଡ଼େ ଆସିଛନ୍ତି ଆପଣମାନେ? କାହିଁକି ଆସିଛନ୍ତି?